ଆଜି ସ୍ନାନ ବେଦୀରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ ନୀତି। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂରତି। ସୁନା କୂଅରୁ ଆସିଥିବା ଜଳରେ ଦିବ୍ୟ ସ୍ନାନ କଲେ ଭାବର ଠାକୁର। 35 ଗରା ଜଳରେ ଶ୍ରୀଜଗନ୍ନାଥ, 33 ଗରା ଜଳରେ ହଳଧର, 22 ଗରା ଜଳରେ ଦେବୀ ସୁଭଦ୍ରା ଓ 18 ଗରା ଜଳରେ ସ୍ନାନ କରିଛନ୍ତି ଶ୍ରୀ ସୁଦର୍ଶନ। ଅସହ୍ୟ ଖରାରେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କଲେ ଭକ୍ତ। ସେପଟେ ପୁରୀ ଏସ୍ପି ଶ୍ରୀଜଗନ୍ନାଥ ପ୍ରେମୀଙ୍କୁ ବାଣ୍ଟିଲେ ପାଣି। ଆଜି ପହିଲି ରଜ। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ରଜ ପାଳିଛନ୍ତି ରାଜ୍ୟବାସୀ। ପିଠାପଣା, ରଜ ଗୀତ ସହ ଖୁସିରେ ଝୁମି ଉଠିଛି ପଲ୍ଲୀରୁ ସହର। ଆସନ୍ତାକାଲି ପାଳନ ହେବ ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ତୃତୀୟ ଦିନ ହେଉଛି ଭୂମିଦାହ ବା ଭୂମି ଦହନ। ଚତୁର୍ଥ ତଥା ଅନ୍ତିମ ଦିନ ହେଉଛି ବସୁମତୀ ସ୍ନାନ। କଟକ ନରସିଂହପୁର ଜଙ୍ଗଲରେ ହାତୀକୁ ଗୁଳି କରିବା ଘଟଣା। ଗୁଳିବିଦ୍ଧ ଦନ୍ତାହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ପଶ୍ଚିମ ବନ ବିଭାଗ ଜୟପୁର ଜଙ୍ଗଲରେ ଚିକିତ୍ସା ବେଳେ ମୃତ୍ୟୁ ହୋଇଛି। ହାତୀର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଲେ ରେଞ୍ଜର ପ୍ରଫୁଲ୍ଲ ଦେହୁରୀ। 8 ଦିନ ତଳେ ଆହତ ହାତୀ ଠାବ ପରେ ଚିକିତ୍ସା ହେଉଥିଲା। ହାତୀର ଶରୀରରେ ମୋଟ 6ଟି ଗୁଳି ବାଜିଥିବା ଜଣାପଡ଼ିଛି। ନକଲି ଶିକ୍ଷକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 3ରୁ 2 ବର୍ଷ ଭିତରେ ନିଯୁକ୍ତ ସମସ୍ତଙ୍କ ଶିକ୍ଷକଙ୍କର ହେବ ଯାଞ୍ଚ। ସାର୍ଟିଫିକେଟରେ ତ୍ରୁଟି ପ୍ରମାଣ ମିଳିଲେ ଦାୟର ହେବ ଏଫଆଇଆର, ତା ସହିତ ଆଦାୟ ହେବ ଦରମା ଅର୍ଥ। ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେନାରେ ଭର୍ତ୍ତି ପାଇଁ ଅଗ୍ନିପଥ ଯୋଜନାର ଘୋଷଣା କରିଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ। ଏହି ଯୋଜନାରେ 4 ବର୍ଷ ପାଇଁ ସୈନିକଙ୍କୁ ଭର୍ତ୍ତି କରାଯିବ। ଏହି ସୈନିକମାନେ ଅଗ୍ନିବୀର ନାମରେ ପରିଚିତ ହେବେ। ଏହା ସହିତ ଚାକିରି ଛାଡ଼ିବା ପରେ ସେମାନଙ୍କୁ ନିଧି ପ୍ୟାକେଜ ପ୍ରଦାନ କରାଯିବ। ଏହା ସହିତ 25% ସୈନିକଙ୍କ ଚାକିରି ସ୍ଥାୟୀ କରାଯିବ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ କେନ୍ଦ୍ର ସରକାର 10 ଲକ୍ଷ ଲୋକଙ୍କୁ ଚାକିରି ଦେବାକୁ ଯାଉଛନ୍ତି। ପିଏମ୍ଓ ଟ୍ୱିଟ୍ କରି ଏହି ସମ୍ପର୍କରେ ସୂଚନା ଦେଇଛି। ଏନେଇ ସମସ୍ତ ବିଭାଗ ଏବଂ ମନ୍ତ୍ରଣାଳୟ ସହିତ ସମୀକ୍ଷା କରି ଏହି ମିଶନକୁ ଆଗକୁ ନେବାକୁ କହିଛନ୍ତି ମୋଦି। ଆଗାମୀ ଦେଢ଼ ବର୍ଷ ମଧ୍ୟରେ ମିଶନ ମୋଡରେ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ବମିନାରେ ତିନି ଆତଙ୍କବାଦୀଙ୍କୁ ନିହତ କଲେ ସୁରକ୍ଷାକର୍ମୀ। ଏହି ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଅମରନାଥ ଯାତ୍ରା। ଏହି ଏନକାଉଣ୍ଟରରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ନିକଟରୁ ପୋଲିସ ଦୁଇଟି AK-47, 10 magazine, ଅଫୁଟା ଗୁଳି ଜବତ କରାଯାଇଛି। ମାଫିଆ ମୁକ୍ତାର ଅନସାରୀଙ୍କ ବିଷୟରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ଶୁଣାଣି ସମୟରେ ଆଇନ ବ୍ୟବସ୍ଥାରେ ମୁକ୍ତାର ଜଣେ କଳଙ୍କ ବୋଲି କହିଛନ୍ତି କୋର୍ଟ। ବିଧାୟକ ପାଣ୍ଠିର ଅପବ୍ୟବହାର ମାମଲାର ଶୁଣାଣି କରିଛନ୍ତି କୋର୍ଟ। ତେବେ ମୁକ୍ତାର ଅନସାରୀଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ବାଚସ୍ପତି କମିଟି ଏବଂ ତିନି ଜଣ ଅମଲାତନ୍ତ୍ର ଏହି ବିଧାୟକ ପାଣ୍ଠିର ଅପବ୍ୟବହାରର ଏକ ଅଡିଟ୍ କରିବା ଉଚିତ। ବିଗତ କିଛି ଦିନ ମଧ୍ୟରେ ଅନେକ ସନ୍ଦିଗ୍ଧଙ୍କୁ ଧରିଛି ଜମ୍ମୁ କାଶ୍ମୀର ପୋଲିସ। ସେମାନଙ୍କ ମଧ୍ୟରୁ କେତେକଙ୍କ ମୋବାଇଲ ଫୋନ ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ ଜମ୍ମୁରେ ଧର୍ମ ନାମରେ ଦଙ୍ଗାର ଆୟୋଜନ ପାଇଁ ଇଣ୍ଟରନେଟ୍ ମିଡିଆରେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ବଦଳରେ ସେମାନଙ୍କୁ ବହୁ ପରିମାଣର ଅର୍ଥ ଦେବାକୁ ପ୍ରଲୋଭନ କରାଯାଇଛି। ଏଥିସହ ପାକିସ୍ତାନରେ ବସିଥିବା ଆତଙ୍କବାଦୀ ସଂଗଠନର ମାଷ୍ଟରମାଇଣ୍ଡ ତରଫରୁ ଭୂତଳ କର୍ମଚାରୀଙ୍କୁ ହିଂସା ସୃଷ୍ଟି କରିବାରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆରଜେଡି ବିଧାୟକ ଅନନ୍ତ ସିଂଙ୍କୁ କୋର୍ଟରୁ ଏକ ବଡ଼ ଝଟକା। ଲଦମା ନିବାସରେ AK-47 ଏବଂ ମାଗାଜିନ୍ର ଜବତ ମାମଲାରେ ଅନନ୍ତ ସିଂଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଜୁନ୍ 21ରେ ଅନନ୍ତ ସିଂଙ୍କ ଦଣ୍ଡ ଶୁଣାଣି ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଲଦମାରେ ଅନନ୍ତ ସିଂଙ୍କ ବାସଭବନରେ 16 ଅଗଷ୍ଟ 2019ରେ ହୋଇଥିବା ଚଢ଼ାଉରେ AK-47, hand grenade, ବନ୍ଧୁକର ମାଗାଜିନ୍ ଏବଂ କାର୍ଟ୍ରିଜ୍ ଜବତ କରାଯାଇଥିଲା। ତେବେ ଗତ 34 ମାସ ହେଲା ପାଟନାର ବିଓର ଜେଲରେ ଅଛନ୍ତି ଅନନ୍ତ ସିଂ।